ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି ଗୋଟେ କଥା ବହୁତ ଭଲ ଭାବରେ ଯେ ବର୍ତ୍ତମାନ ହାଇସ୍କୁଲ ରିକ୍ରୁଟମେଣ୍ଟ ଗୋଟେ ଫେଜ୍ରେ ସରିଛି ଏବଂ ଆପଣଙ୍କର ଏକ୍ସପେକ୍ଟେସନ୍ ଅଛି ଯେଉଁଟାକି ଆଗକୁ ଆସିବ, ରିକ୍ରୁଟମେଣ୍ଟ ଆସିବ ଏବଂ ଆପଣ ପାର୍ଟିସିପେଟ୍ କରିବେ, ଆପଣଙ୍କର ଗୋଟେ ଜବ୍ ହେବ। ସମସ୍ତଙ୍କର ବି ଅଛି, କାହିଁକିନା ତିନିଟା ଫେଜ୍ ରିକ୍ରୁଟମେଣ୍ଟ ସରିଛି। ତା ପୂର୍ବରୁ 19 ମସିହାରେ ଗୋଟେ ଫେଜ୍ ଆସିଥିଲା, ତା ପୂର୍ବରୁ ସ୍ପେଶାଲ ଡ୍ରାଇଭ୍ ଆସିଥିଲା, ପରେ ଆସିଥିଲା, ଅର୍ଥାତ୍ ପାଞ୍ଚଟି ଫେଜ୍ ରିକ୍ରୁଟମେଣ୍ଟ ପାଖାପାଖି ଆମେ କହିବା। ଆପଣ ଜାଣିନଥିବେ, ବହୁତ ଜଣ କହିବେ ପାଞ୍ଚଟି ଫେଜ୍ କୋଉଠି ସରିଲା। ଆପଣ ହିସାବ କରି ଦେଖନ୍ତୁ, ଯେତେବେଳେ ସିବିଟି ଆରମ୍ଭ ହେଲା 19 ମସିହାରେ, ଫାଷ୍ଟ ଆସିଲା 330 33 ସମଥିଙ୍ଗ ପୋଷ୍ଟ ଆସିଲା। ତାପରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆସିଲା। ତାପରେ ଆପଣଙ୍କର 19 ମସିହାରେ ଦୁଇଟା ଆସିଗଲା, 20ରେ ଆସିଲା ଗୋଟେ, 21ରେ ଆସିଲା, 22ରେ ଆସିଲା ଗୋଟେ। ତିନିଟା ଆପଣଙ୍କର ଆପଣ first phase, second phase, third phase ବୋଲି ଗଣୁଛନ୍ତି, ବଟ୍ ସେ ଦୁଇଟା ଗଣି ନାହାନ୍ତି। ତେଣୁ ପାଞ୍ଚଟି ଫେଜ୍ରେ ହାଇସ୍କୁଲ ରିକ୍ରୁଟମେଣ୍ଟ ସରିଲାଣି ଏବଂ ସିବିଟି ମୋଡ୍ରେ 19 ମସିହାରୁ ଆଜି ପର୍ଯ୍ୟନ୍ତ। ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଭ୍ୟାକାନ୍ସି ନାହିଁ, ଯେହେତୁ ଏଲ୍ଟିଆର୍ ପୋଷ୍ଟ କ୍ରିଏଟ୍ କରାଗଲା। ଏଲ୍ଟିଆର୍ଟା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆପଣ ପୋଷ୍ଟିଂ ପାଇବେ। ଏବଂ ସେ ନେଇ ଗୋଟେ କନଫ୍ୟୁଜନ ସୃଷ୍ଟି ହେଇଛି ଯେ ଗତକାଲି କିଛି ଆରଟିଆଇ ଲେଟର ଭାଇରାଲ ହେଇଛି, ଯେଉଁଥିରେ କି କ୍ଲିୟର ମେନସନ କରାହେଇଛି ଯେ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଗତକାଲି ଡେଟ୍ କିମ୍ବା କୌଣସି ଡେଟ୍ ଗୋଟେ ଚିଠି ଅଛି, 9/10 କିମ୍ବା 7/10 ଏମିତି ଗୋଟେ ଚିଠି ଅଛି, ସେ ଡେଟ୍ ସୁଦ୍ଧା ଆପଣଙ୍କର କୌଣସି ରିକ୍ୱିଜିସନ୍ ଫାଇଲ୍ ହେଇନି ଏଲ୍ଟିଆର୍ ରିଗାର୍ଡିଂ। ତ ଓଏସ୍ଏସ୍ସିକୁ ମୁଁ 5 ମାସ ତଳେ ଚିଠି କରିଥିଲି। ସେମାନେ କହିଥିଲେ ଯେ ସେପ୍ଟେମ୍ବର ମାସରୁ ରିକ୍ୱିଜିସନ୍ ଫାଇଲ୍ ଆରମ୍ଭ ହୁଏ। ଡିପାର୍ଟମେଣ୍ଟର ଗୋଟେ ମାସ, ସେପ୍ଟେମ୍ବର ମାସରୁ ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ରିକ୍ୱିଜିସନ୍ ଫାଇଲ୍ ଆରମ୍ଭ ହୁଏ। ଏବଂ ଏବେ ରିସେଣ୍ଟ ମୁଁ 5 ତାରିଖ ଦିନ ଗୋଟେ ଆରଟିଆଇ ରିପ୍ଲାଏ ପାଇଛି। ସେମାନେ କହିଛନ୍ତି ଯେ ରିକ୍ୱିଜିସନ୍ ବର୍ତ୍ତମାନ ରିସିଭିଂ ପ୍ରୋସେସ୍ ଅନଗୋଇଂ ଅଛି। ତାମାନେ ସେପ୍ଟେମ୍ବର, ଗତ ଥର ଯାହା କହିଥିଲି ସେୟା ହିଁ ଠିକ୍, ଅର୍ଥାତ୍ ସେପ୍ଟେମ୍ବର ରିକ୍ୱିଜିସନ୍ ଫାଇଲ୍ ପ୍ରୋସେସ୍ ରିସିଭିଂ ଆରମ୍ଭ ହୁଏ। ତେଣୁ ସେପ୍ଟେମ୍ବର ଆରମ୍ଭ ହେଇଛି, ଗୋଟେ ମାସ ରିକ୍ୱିଜିସନ୍ ରିସିଭିଂ ସରିଛି। ଆପଣ ଓରି ହେଇଯିବେ, ମାଗିଦେବେ ଆରଟିଆଇ, କ'ଣ ସେମାନେ ରିପ୍ଲାଏ ଦେବେ? ତ ବହୁତ ଜଣ କାଲି ବହୁତ ଗ୍ରୁପରେ ଆଲୋଚନା ହେଲା, ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରିବନି, ଠକୁଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଡିଫରେଣ୍ଟ। ତ ମୁଁ କମ୍ପ୍ଲିଟଲି ଆଜି ଆଲୋଚନା କରିବି। କେହି ଆଜି ମନରେ କିଛି ଦ୍ୱନ୍ଦ୍ୱ ରଖିବେନି କି ପର୍ସନାଲ କ୍ୱେଶ୍ଚିନ୍ ପଚାରୁଛନ୍ତି ଆଜ୍ଞା, ମୁଁ ରିପ୍ଲାଏ ଦେଇପାରୁନି। ମୁଁ ସିରିୟସଲି କହୁଛି, ମୁଁ ରିପ୍ଲାଏ ଦେଇପାରିବିନି, ମୁଁ କ୍ଷମା ମାଗୁଛି। ମୋତେ ଆଟଲିଷ୍ଟ ଅକ୍ଟୋବର ମାସ ଲାଷ୍ଟ ସୁଦ୍ଧା କିମ୍ବା ନଭେମ୍ବର ଫାଷ୍ଟ କିଛି ଦିନ ଆପଣଙ୍କର ମୋତେ ଫାଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ତ କଥା ହେଉଛି, ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଚାଲିଛି, ଏ ରିକ୍ରୁଟମେଣ୍ଟ ଶେଷ ପର୍ଯ୍ୟାୟରେ। ଆପଣଙ୍କର 10 ତାରିଖ ସୁଦ୍ଧା ପାଖାପାଖି ରେଜଲ୍ଟ ଆସିବାର ଅଛି। ରେଜଲ୍ଟ ଆସିଗଲେ ଆପଣଙ୍କର ମାସ ଲାଷ୍ଟରେ ଆପଣଙ୍କର ଭେରିଫିକେସନ କରାଯିବ। ତାପରେ ନଭେମ୍ବର ଲାଷ୍ଟ ପୁରା ଜଏନିଂ, ସ୍କୁଲ ଜଏନିଂ ଆପଣ ପ୍ରୋସେସ ନଭେମ୍ବର ଲାଷ୍ଟ ଯାଏଁ ରହିବ। ତ ତାପରେ ଆପଣଙ୍କର ଗୋଟେ ମାସ ଲାଷ୍ଟ ଛାଡ଼ି ଦିଅନ୍ତୁ, ପୁରା ଡିସେମ୍ବର ଲାଷ୍ଟ କିମ୍ବା ଆପଣଙ୍କର ମାର୍ଚ୍ଚ ସୁଦ୍ଧା ଆପଣ ଏଲଟିଆର ଦେଖିବାକୁ ପାଇବେ, ଡିସେମ୍ବର ଲାଷ୍ଟ ଟୁ ମାର୍ଚ୍ଚ ସୁଦ୍ଧା। ଠିକ ଅଛି, ଏତେ ବେଳାବେଳି ବି ଆସିବନି। ବହୁତ ଜଣ ଆପଣଙ୍କର କହୁଥିଲେ ଯେ ଆଗେ ଏଲଟିଆର ଆସିବ, ତାପରେ ଏସ୍ଏସ୍ବି ଟିଜିଟି ଆସିବ ବଗେରା ବଗେରା। ମୁଁ ମନା କରିଥିଲି, ନାହିଁ, ସେମିତି କିଛି ହବନି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ଆରଟିଆଇ ଲେଟର ଆସିଛି, ରିକ୍ୱିଜିସନ ଫାଇଲ ହେଇନି। ତ ତାପରେ ମୁଁ ଦେଖେଇଲି ଆପଣଙ୍କୁ ଆରଟିଆଇ ଲେଟର, ଆଉ ଗୋଟେ ମୋର ଆରଟିଆଇ ଲେଟର, ଯୋଉଟା କି ରିକ୍ୱିଜିସନ ବର୍ତ୍ତମାନ ଅନଗୋଇଂ ପ୍ରୋସେସ ଚାଲିଛି। ତା ଅର୍ଥ କଣ? ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିସେମ୍ବର ମାସରେ ଇଲେକ୍ସନ, ଏର୍ଲି ଇଲେକ୍ସନ ପାଇଁ ପ୍ରୋଗ୍ରାମ ଥିଲା, କିନ୍ତୁ ଏର୍ଲି ଇଲେକ୍ସନ ହେଇପାରିଲା କି? ହେଇପାରିଲାନି। କଣ ପାଇଁ ନା ଯେହେତୁ ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ ପ୍ରୋଗ୍ରାମ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସୋ that ଆପଣଙ୍କର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆପଣଙ୍କର ସେଇ ପରମିଶନ ଦେଲେନି ଇଲେକ୍ସନ ପାଇଁ ଏର୍ଲି। ସୋ that election କେବେ ହେବ? ଆଇଦର ମେ କିମ୍ବା ଜୁନ୍। ତେଣୁ ମେ ଜୁନ୍ ଯଦି ହେବ, କୋଡ ଅଫ କଣ୍ଡକ୍ଟ କେବେ ଲାଗିବ? ଠିକ ମାସ ପୂର୍ବରୁ। ଠିକ ମାସ ପୂର୍ବରୁ ଲାଗେ, କାହିଁକିନା କୋଡ ଅଫ କଣ୍ଡକ୍ଟ ମୁଁ ଆପଣଙ୍କୁ କହିଛି ଯେ ମାସ ପୂର୍ବରୁ ଲାଗିବ। Election process and election voting counting, ଏ ପୁରା ପ୍ରୋସେସ ଆପଣଙ୍କର ରହିବ, ମାନେ ଗୋଟେ ଇଲେକ୍ସନ ପ୍ରୋସେସ ଭିତରେ ଆସୁଛି। ସୋ that ଆପଣଙ୍କୁ ମାନେ ଆମେ ଏକ୍ସପେକ୍ଟେସନ ଯଦି କରୁଛେ, ତାହେଲେ ଏପ୍ରିଲ, ହାଫ୍ ଅଫ୍ ଏପ୍ରିଲ ବା ଏପ୍ରିଲ ଫାଷ୍ଟରୁ ଆପଣ କୋଡ ଅଫ କଣ୍ଡକ୍ଟ। ତାମାନେ ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ଆର ବର୍ଷର ବି 3 ମାସ ସମୟ ଅଛି। କାହିଁକି ଆପଣଙ୍କୁ ଏର୍ଲି ରିକ୍ରୁଟମେଣ୍ଟ ଦବ ନା? ଚିନ୍ତା କରନ୍ତୁ, କାହିଁକି ଏର୍ଲି ରିକ୍ରୁଟମେଣ୍ଟ ବାହାର କରିବ? ଏସ୍ଏସ୍ବି ଟିଜିଟି ଆସିବାର ଅଛି, ଆପଣ ତା ଉପରେ ଫୋକସ୍ କରନ୍ତୁ। ହଁ, ସିଲାବସ୍ କନଫର୍ମ ହେଇନି, ବଟ୍ ସିଲାବସ୍ ଯାହା ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ୍ ସ୍କୁଲ ଆସିଥିଲା, ଆପଣ ଦେଖିଥିଲେ ଯେ ଆରଏସଟି ସିଲାବସ୍ ସମାନ ରହିବ, ବଟ୍ ସିଲାବସ୍ରେ କିଛି ଚେଞ୍ଜେସ୍ ଆସିବ। କାହିଁକିନା ଆପଣଙ୍କର ବହୁତ ପିଲା ଡିମାଣ୍ଡ କରୁଛନ୍ତି ଯେ ଏଇ ଏସ୍ଏସ୍ବି ଏକ୍ଜାମକୁ ଅନଲାଇନ୍ କରାଯାଉ। ଆମେ କହିବା, ଆମେ ଗୋଟେ ବାଡ଼ିରେ ଆମ୍ବ ଗଛ ଲଗେଇଛେ ଗଭର୍ଣ୍ଣମେଣ୍ଟ ଫାର୍ମରୁ ଆଣିକି, ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିବା, ପ୍ରେସରାଇଜ କରିବା, ଆମ୍ବ ଗଛରେ ଆମର ପଣସ ଫଳେଇକି ଦିଅ। ଗଭର୍ଣ୍ଣମେଣ୍ଟ ଫଳେଇ ପାରିବନି, କେହି ସଂସାରରେ କେହି ଫଳେଇ ପାରିବେନି। ତେଣୁ ଏସ୍ଏସ୍ବି ଅଫଲାଇନ୍ ଏକ୍ଜାମ କରାଏ, ତାକୁ ଆମେ କହିବା ଅନଲାଇନ୍ କରାଅ, ଏଇଟା ସମ୍ଭବ ହବନି। ଠିକ ଅଛି, ଅଫଲାଇନ୍ ହିଁ ଏକ୍ଜାମ ହବ, ସିଙ୍ଗଲ ଏକ୍ଜାମ ହବ। ଆଉ ହୁଏତ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ରଖିପାରେ ପିଜିଟି ଭଳି।
ମାନେ 10th, +3 and B.Ed, ଏ ତିନିଟା ମିଶିକି ଆପଣଙ୍କୁ 50 ମାର୍କ କାଉଣ୍ଟ ଯେମିତି ପିଜିଟିରେ କଲା, ସେମିତି ହେଇପାରେ। ବଟ୍ ଏଇଟା କନଫର୍ମ ନୁହେଁ ବର୍ତ୍ତମାନ ସୁଦ୍ଧା। ଆଉ ସିଲାବସ୍ ରିଡ୍ୟୁସ୍ ହବ, କାହିଁକିନା ଆଇଦର 100 କିମ୍ବା 150 ମାର୍କର ଏକ୍ଜାମ। ଯଦି 100 ମାର୍କର ଏକ୍ଜାମ କରେଇବ, ଆପଣଙ୍କର 50 ମାର୍କ କ୍ୟାରିୟର ଆସେସମେଣ୍ଟ ରଖିବ। 150 ମାର୍କ ଏକ୍ଜାମ କରେଇଲେ ବି 50 ମାର୍କ କ୍ୟାରିୟର ଆସେସମେଣ୍ଟ ରଖିବ। ତେଣୁ ଏଇଟାକୁ ଆପଣ ମାଇଣ୍ଡରେ ରଖନ୍ତୁ। ତ ସିଲାବସ୍ ଆପଣଙ୍କର ଯେହେତୁ ମୋଷ୍ଟ ପ୍ରୋବାବଲି RST ସମାନ ରହିବ, ଯାହା ପଢୁଛନ୍ତି ସେଇଟାକୁ କଣ୍ଟିନ୍ୟୁ ରଖନ୍ତୁ, ବନ୍ଦ କରନ୍ତୁନି। ଠିକ ଅଛି? ସିଲାବସ୍ ରିଡ୍ୟୁସ୍ ହବ, ବଟ୍ କମ୍ପ୍ଲିଟ୍ ଚେଞ୍ଜ ହବନି। LTR କଥା ଯୋଉଟା ଆପଣ କହୁଛନ୍ତି, ସେଇଟା ଆପଣଙ୍କର ଯେହେତୁ ଇଲେକ୍ସନ ଘୁଞ୍ଚିଲା, ଆପଣ ଦେଖୁଛନ୍ତି RI ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ ବି ଘୁଞ୍ଚି ଘୁଞ୍ଚି ଚାଲିଛି, ସେମିତି LTR ଘୁଞ୍ଚିବ। ଠିକ ଅଛି? ଆଉ LTR ଆପଣଙ୍କର ଯଦି SSB, TGT, SSB ର ଗୋଟେ ସିଡ୍ୟୁଲ ଅଛି। SSB schedule କ'ଣ? ଆପଣ ଦେଖିଲେ PGT exam date declare ହେଲା, ତାପରେ ଲେକ୍ଚରର ପାଇଁ ବାହାରିଲା। ଲେକ୍ଚରର ଆପ୍ଲାଏ ଚାଲିଲା, ଇନ୍ ବିଟୱିନ୍ SSB ର ଏକ୍ଜାମ ଆପଣଙ୍କର ସରିଗଲା PGT ର। ବର୍ତ୍ତମାନ ଲେକ୍ଚରର ଆପ୍ଲାଏ ସରିବ, 13 ତାରିଖ ସରିଯିବ, PGT result ବାହାରିଯିବ। ତାପରେ ଆପଣଙ୍କର 15-20 ଦିନ କି ଏଇ ମାସ ଲାଷ୍ଟ ସୁଦ୍ଧା ଲେକ୍ଚରର ଡେଟ୍ ବି ଆପଣ ପାଇଯିବେ। ଏ ମାସ ଲାଷ୍ଟ ସୁଦ୍ଧା ପାଇଯାଇ ପାରନ୍ତି ଲେକ୍ଚରର ଡେଟ୍, କାରଣ ନଭେମ୍ବର ଲାଷ୍ଟ ସୁଦ୍ଧା ଏକ୍ଜାମ ହବାର ଅଛି। ତ ଲେକ୍ଚରର ଡେଟ୍ ଆପଣ ପାଇଗଲେ, ତାହେଲେ ନଭେମ୍ବର ଆପଣଙ୍କର ଅକ୍ଟୋବର ଲାଷ୍ଟ କି ନଭେମ୍ବର ଫାଷ୍ଟ, ସେଥିପାଇଁ ତ ମୁଁ କହୁଛି ଅକ୍ଟୋବର ଲାଷ୍ଟ କି ନଭେମ୍ବର ଫାଷ୍ଟରେ ଆପଣଙ୍କର TGT notification ଆପଣ ଦେଖିବାକୁ ପାଇବେ। ତ TGT ଆପଣଙ୍କର ସରିବ। TGT ଆପଣଙ୍କ ଆପ୍ଲାଏ ମାସେ, SSC ପୁରା ମାସେ ସମୟ ଦେବ, ଅକ୍ଟୋବର ଲାଷ୍ଟ, ନଭେମ୍ବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟ ଟୁ ନଭେମ୍ବର ଲାଷ୍ଟ, ଏମିତି ସମୟ ଦେବ। ତ ସେଟା ସରିଲା ପରେ ଆପଣଙ୍କର ଡିସେମ୍ବର ଆଡ଼କୁ ଡେଟ୍ ଡିକ୍ଲାର ହବ, ଜାନୁଆରୀ ଏକ୍ଜାମ ହେଇପାରେ। ଯଦି ଅକ୍ଟୋବର ଲାଷ୍ଟ ନଭେମ୍ବର ନୋଟିଫିକେସନ ଆସିଲା, ଜାନୁଆରୀ ଏକ୍ଜାମ। ତ ସେଇଭଳି ଭାବରେ ଜାନୁଆରୀ ଏକ୍ଜାମ ହେଲେ ଆପଣ ଡିସେମ୍ବର ଆପଣଙ୍କର ଲାଷ୍ଟ ଆଡ଼କୁ SSB PGT ର ସେକେଣ୍ଡ ଫେଜ୍ ପାଇଁ ଡିକ୍ଲାର କରିଦେବ ଆପଣଙ୍କର ଆଡଭର୍ଟାଇଜମେଣ୍ଟ। ତ ଏଇଟା ହେଉଛି SSB ର ପ୍ରୋସେସ। ଆମକୁ ପ୍ରୋସେସ ଦେଇ ଯିବାର ଅଛି। ଆମେ କହିବା ଯେ 2 ଦିନରେ ଆମେ ମାନେ ସବୁ ଜିନିଷ କରି ପକେଇବା, ଏସବୁ ସମ୍ଭବ ନୁହେଁ। ଠିକ ଅଛି? ଆଉ ଗୋଟେ କଥା ଯେ ବହୁତ ପିଲା ଆପଣଙ୍କର ପେସେନ୍ସ, ମୁଁ କହିଥିଲି ନା, ଯେତେବେଳେ ଜୁନିୟର ଟିଚର ସମସ୍ତେ କହୁଥିଲେ ଆସିବନି ଆସିବନି, ଆମେ କହିଥିଲୁ ହଁ ଆସିବ। ଯେତେବେଳେ ଥାର୍ଡ ଫେଜ୍ ସମସ୍ତେ କହୁଥିଲେ ଆସିବନି ଆସିବନି, ଆମେ କହିଥିଲୁ ଆସିବ। ଯେତେବେଳେ ଥାର୍ଡ ଫେଜ୍ ପରେ ଆପଣଙ୍କର ଫୋର୍ଥ ଫେଜ୍ କଥା ଉଠିଥିଲା ଆସିବନି, ତ LTR ଆସିବ, LTR କହିଲେ ବହୁତ ପିଲା ଆସିବନି, ତ ଆମେ କହିଥିଲୁ ନା ଆସିବ। LTR ଆପଣ କ୍ୟାଲେଣ୍ଡର ନଥିଲା ଆସିବନି, ଆମେ କହିଲୁ ଆସିବ। ତ ଖବରକାଗଜରେ ଆପଣ ଦେଖି ସାରିଛନ୍ତି, କେବଳ ବିଧିବଦ୍ଧ ନୋଟିଫିକେସନ ବାକି ଅଛି। ଆପଣଙ୍କ ଧୈର୍ଯ୍ୟ ସେତିକି ରହୁନି। ଆପଣ ସେମିତି ଜେଟି ପୂର୍ବରୁ ଅଧୈର୍ଯ୍ୟ ହେଉଥିଲେ, ବର୍ତ୍ତମାନ ବି ଅଧୈର୍ଯ୍ୟ ହେଉଛନ୍ତି। ନୋଟିଫିକେସନ ଆସିଗଲା ପରେ ପ୍ରୋସେସ ଆପଣଙ୍କର ଥମିଯିବ, ଆପଣଙ୍କର ଶୀତଳ ପଡ଼ିଯିବେ ଆପଣ। ବଟ୍ ସେତେବେଳେ ଆପଣଙ୍କ ପାଖରେ ଆପଣ ପ୍ରିପାରେସନ୍ ହିଁ କାମ ଦେବ। ପ୍ରିପାରେସନ୍ ଆପଣଙ୍କୁ ସକ୍ସେସ୍ ଦେବ, ପ୍ରିପାରେସନ୍ ଆପଣଙ୍କୁ ଗୋଟେ ଚାକିରି ଦେବ। କିନ୍ତୁ ଅନ୍ୟ କିଛି ଆପଣଙ୍କୁ ଗୋଟେ ମାନେ କେବଳ ବାୟସ କରିବ, ଆପଣଙ୍କୁ ଡିପ୍ରେସ୍ କରିବ ଆଣ୍ଡ ଆପଣ ନିଜ ପ୍ରିପାରେସନ୍ ଫୋକସ୍ କରିପାରିବେନି। ଜେଟିରେ ବହୁତ ବିଏଡ୍ ପିଲା ଆପ୍ଲାଏ କରୁନାହାନ୍ତି, ସେମାନେ ୱେଟ୍ କରୁଛନ୍ତି, ଯେହେତୁ ଆଗକୁ ତାଙ୍କ ରିକ୍ରୁଟମେଣ୍ଟ ଗୋଟେ ଚାନ୍ସେସ୍ ଅଛି। ସୋ that ସେଟାର ଅପରଚ୍ୟୁନିଟି ଆପଣ ନେବାକୁ ପଡ଼ିବ। ତେବେ ଯାହା ବି ହଉ, ଆଜିର ଯାହା ଇନଫର୍ମେସନ୍ ଥିଲା ଆପଣଙ୍କ ସହ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହବ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।